ନବରଙ୍ଗପୁର ଓୟୁଜେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଓୟୁଜେ ପକ୍ଷରୁ ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସ। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଲାସ୍କାର, ସାମ୍ବାଦିକ ସଂଘ ଉପଦେଷ୍ଟା ଜଗନ୍ନାଥ ମହାପାତ୍ର ଉପସ୍ଥିତ ଥିଲେ। ସାମ୍ବାଦିକମାନେ ସକାରାତ୍ମକ ଭାବରେ କାର୍ଯ୍ୟ ସମ୍ପାଦନ କରିବା ସହିତ ସମାଜ ପାଇଁ ଗଠନମୂଳକ କାର୍ଯ୍ୟ କରିବା ପାଇଁ ଉଦ୍ବୋଧନ ଦେଇଥିଲେ ଅତିଥିବୃନ୍ଦ। ଗଣମାଧ୍ୟମ ପ୍ରତିନିଧିମାନେ ସମାଜରେ ସଚେତନତା ସୃଷ୍ଟି କରିବା ଲାଗି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିବା ବେଳେ ସମାଜର ସମସ୍ତ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପାଦନ କରୁଥିବା କାର୍ଯ୍ୟକୁ ପ୍ରଶଂସାର ପାତ୍ର ମଧ୍ୟ ହେଉଛନ୍ତି। ଏଥିସହିତ ସାମ୍ବାଦିକଙ୍କ ଲାଗି ଏକ ଅତିଥି ଭବନ ଲାଗି ସଂଘ ତରଫରୁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖବରକାଗଜ ବିକ୍ରେତା ରମେଶ, କ୍ରିଷ୍ଣା ରାଓ, ରାମ ବିଶୋଇ, ସୁଶାନ୍ତ କୁମାର ପାତ୍ର, ଈଶ୍ୱର ଏବଂ ମକର ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସଂଘ କାର୍ଯ୍ୟକ୍ରମକୁ ସମ୍ପାଦକ ପି ପ୍ରକାଶ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।